ତ ଯେମିତିକି ଆପଣମାନେ ଜାଣିଥିବେ, ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅଫର୍, ନୂଆ ନୂଆ ପ୍ଲାନ୍ ଆଣିକି ଆସିଥାଏ। ତ ସେଇଭଳି ଜିଓ ଏବେ ତା ୟୁଜରମାନଙ୍କ ପାଇଁ ଗୋଟେ ନୂଆ ପ୍ଲାନ୍ ଆଣିକି ଆସିଛି, ଯେଉଁ ପ୍ଲାନ୍ର ନାଁ ହେଉଛି କ୍ୟାଲେଣ୍ଡର ମନ୍ଥ ପ୍ଲାନ୍ସ। ଆଉ ଜାଣନ୍ତୁ, ଏଭଳି ପ୍ଲାନ୍ ଏପର୍ଯ୍ୟନ୍ତ ଭିଆଇ, ଏୟାରଟେଲ୍ ଏମାନେ କେହି ବି ଆଣିନାହାନ୍ତି। ଏଥିରେ ଆପଣଙ୍କୁ 30 ଦିନର, ମାନେ ପୁରା ଗୋଟିଏ ମାସର ଭ୍ୟାଲିଡିଟି ମିଳୁଛି। ଆଉ 28 ଦିନ ନୁହଁ, ଗୋଟାଏ ମାସର ଭ୍ୟାଲିଡିଟି ମିଳିବ ଆଉ ପ୍ରାଇସ୍ ବହୁତ ହି କମ୍। ତ ଏ ପ୍ଲାନ୍ର ପ୍ରାଇସ୍ କ'ଣ, ଏଥିରେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଟ୍ରାଇ ପକ୍ଷରୁ ଗୋଟେ ବହୁତ ହି ବଡ଼ ନୂଆ ରୁଲ୍ସ ଆସିଥିଲା, ଯାହାକି ସବୁ ସିମ୍ କମ୍ପାନୀ ବାଲାଙ୍କୁ ଟ୍ରାଇ କହିଥିଲା, ଯାହାକି ସବୁ ସିମ୍ କମ୍ପାନୀ ବାଲା ଆଟଲିଷ୍ଟ ଗୋଟିଏ ଲେଖା 30 ଦିନିଆ ପ୍ଲାନ୍ କରିବାକୁ ବାଧ୍ୟ। କାହିଁକିନା ସବୁ ସିମ୍ କମ୍ପାନୀ ବାଲାଙ୍କର 28 ଦିନିଆ ରିଚାର୍ଜ ପ୍ଲାନ୍ ଥିଲା, ଯାହାକି ଗୋଟିଏ ମାସ କହିକି ଆପଣଙ୍କୁ 28 ଦିନର ରିଚାର୍ଜ ପ୍ଲାନ୍ ସେମାନେ ଦେଉଥିଲେ। ଯେହେତୁ ଟ୍ରାଇ ପକ୍ଷରୁ ଏଇଭଳିଆ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଥିଲା, ତାପରେ ପରେ ଜିଓ ଗୋଟେ ରିଚାର୍ଜ ପ୍ଲାନ୍ ଆଣିଥିଲା, 30 ଦିନିଆ ପ୍ଲାନ୍। କିନ୍ତୁ ସେ ପ୍ଲାନ୍କୁ ଏତେ ଲୋକ କେହି ରିଚାର୍ଜ କଲେନି, ତାର ପ୍ରାଇସ୍ ଟିକେ ଅଧିକ ଭଳି ଲାଗୁଥିଲା। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଏ ଜିନିଷକୁ କେହି ବି ଫଲୋ କରିନାହାନ୍ତି। ଭିଆଇ, ଏୟାରଟେଲ୍ ଏମାନେ କେହି ବି ଫଲୋ କରିନାହାନ୍ତି। କିନ୍ତୁ ଜିଓ ଏବେ ଫଲୋ କରିକି ପୁଣି ଆଉ ଏକ ନୂଆ ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଆପଣ ଚାହିଁଲେ ଏ ରିଚାର୍ଜ ପ୍ଲାନ୍କୁ ମାଇ ଜିଓ ଆପ୍ଲିକେସନ୍ ହଉ କିମ୍ବା ଜିଓ ୱେବସାଇଟ୍ରେ ବି ଯାଇ ଚେକ୍ କରିପାରିବେ। ଏ ପ୍ଲାନ୍ର ପ୍ରାଇସ୍ ହେଉଛି ₹259। ଜାଣନ୍ତୁ, ଆପଣ ଯଦି ଆପଣଙ୍କ ଜିଓ ସିମ୍ରେ ₹259 ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ଡେ 1.5 ଜିବିର ଡାଟା ମିଳିବ, ଅନଲିମିଟେଡ୍ କଲ୍ ମିଳିବ, ପର୍ ଡେ 100 SMS ମିଳିବ। ଜାଣି ରଖନ୍ତୁ, ମାତ୍ର ₹259ରେ ଏଥିରେ ଆପଣଙ୍କୁ ପୁରା 30 ଦିନର ଭ୍ୟାଲିଡିଟି ମିଳୁଛି। ଯଦି ଆପଣ ଏ ମାସ 5 ତାରିଖରେ ରିଚାର୍ଜ କରିଛନ୍ତି, ଦେନ୍ ଆର ମାସ 5 ତାରିଖରେ ହିଁ ଯାଇକି ଆପଣଙ୍କ ସେ ପ୍ଲାନ୍ ସରିବ। ତାପରେ ଯାଇକି ଆପଣ ପୁଣି ଥରେ ରିଚାର୍ଜ କରିବେ। ପୁରା 30 ଦିନ, ମାନେ ଏକ ମାସର ରିଚାର୍ଜ ପ୍ଲାନ୍ ଏଇଟା ରହିଛି। ତ ଯଦି ଆପଣ ଚାହୁଁଛନ୍ତି, ମୁଁ ତ ଏବେ ଭାବୁଛି ପ୍ରାୟ ଜିଓ ୟୁଜର ବୋଧେ ଅନ୍ୟ କୌଣସି ପ୍ଲାନ୍, ଯେଉଁମାନେ ମାସିକିଆ ରିଚାର୍ଜ କରୁଥିଲେ, ସେ ପ୍ଲାନ୍ ରିଚାର୍ଜ ନ କରି ବୋଧେ ଏବେ ଏ ପ୍ଲାନ୍ ରିଚାର୍ଜ କରିବେ, ଯେଉଁଟାକି ₹259। ଏଇଟା ବହୁତ ହି ବଢ଼ିଆ ରହିଛି। ଆପଣଙ୍କୁ ପର୍ ଡେ 1.5 ଜିବିର ଡାଟା ମିଳିବା ସହିତ ଅନଲିମିଟେଡ୍ କଲ୍ ମିଳୁଛି, ପର୍ ଡେ 100 SMS ମିଳୁଛି, ତାପରେ 30 ଦିନ ଭ୍ୟାଲିଡିଟି ମିଳୁଛି। ତ ଆପଣଙ୍କୁ ଜିଓର ଏ ପ୍ଲାନ୍ଟି କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।